ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର ମାସ 6 ତାରିଖ ଶନିବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇ ନେବା ଆଜି ଦିନଯାକର ଟପ୍ 10ଟି ମୁଖ୍ୟ ଖବର ଉପରେ। ଆଜି ଖବର ଆରମ୍ଭରେ ଦେଖିବା, ଝିଅ ବାହାଘର ପାଇଁ ସରକାର ଦେବେ ଟଙ୍କା। ସୁଭଦ୍ରା ଯୋଜନା ପରେ ଓଡ଼ିଶାରେ ନୂଆ ଯୋଜନା ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବେ ଝିଅର ବାହାଘର ପାଇଁ ଟଙ୍କା ଦେବେ ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଜାରି କରିଛନ୍ତି ସରକାର ଗାଇଡଲାଇନ୍। ଏନେଇ ସବୁ ଜିଲ୍ଲାପାଳଙ୍କୁ, ମହିଳା ଓ ଶିଶୁ ବିକାଶ ବିଭାଗକୁ ମଧ୍ୟ ଚିଠି ଜାରି କରାଯାଇଛି। ତେବେ ଝିଅର ବୟସ 18ରୁ 35 ବର୍ଷ ଏବଂ ପୁଅର ବୟସ 21ରୁ 35 ବର୍ଷ ହୋଇଥିଲେ ମିଳିବ ଏହି ସହାୟତା ଟଙ୍କା। ବିବାହ ପାଇଁ କନ୍ୟାକୁ ମିଳିବ 51,000 ଟଙ୍କାର ସହାୟତା ରାଶି, ଯେଉଁଥିରୁ ଡିବିଟି ମାଧ୍ୟମରେ ସିଧା ଆକାଉଣ୍ଟକୁ ଯିବ 35,000 ଟଙ୍କା। ଏହା ସହିତ ବିବାହ ଉପହାର 10,000, ଆୟୋଜନ ପାଇଁ ସଂସ୍ଥାକୁ ମିଳିବ 6,000 ଟଙ୍କା। ବିଧବା, ଦିବ୍ୟାଙ୍ଗ, ଏସ୍ସି, ଏସ୍ଟି, ଆର୍ଥିକ ଅନଗ୍ରସରଙ୍କୁ ମଧ୍ୟ ମିଳିବ ଏହି ସହାୟତା ଟଙ୍କା। ପରବର୍ତ୍ତୀ ଖବରରେ ଦେଖିବା, ପ୍ରଥମରୁ ଦ୍ୱାଦଶ ଯାଏଁ ବଦଳିଯିବ ବହି। ରାଜ୍ୟର ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଓଡ଼ିଶା ସରକାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନର ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ। ପାଠ୍ୟପୁସ୍ତକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଜାରି ରହିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର, କମିବ ଆପଣଙ୍କ ସୁଧ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏହାର ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟକୁ ହ୍ରାସ କରି 5.25%କୁ ଆଣିଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଏହି ଘୋଷଣା କରିବା ସହିତ ନିଜର ତଟସ୍ଥ ଆଭିମୁଖ୍ୟ ବଜାୟ ରଖିଛନ୍ତି। ରେପୋ ରେଟ୍ ହ୍ରାସ ହେବା ଦ୍ୱାରା ବ୍ୟାଙ୍କଗୁଡ଼ିକ ଉପଭୋକ୍ତା ଋଣ, ଗୃହ ଋଣ ଏବଂ ଅନ୍ୟାନ୍ୟ ଋଣର ସୁଧ ହାର କମେଇବାର ସମ୍ଭାବନା ମଧ୍ୟ ରହିଛି। ଏହା ସାଧାରଣ ଗ୍ରାହକଙ୍କ ଋଣ ଉପରେ ମାସିକ କିସ୍ତିକୁ ଶସ୍ତା କରିବାର ଆଶା ସଞ୍ଚାର କରିଛି। ଏବେ ଦେଖିବା ପରବର୍ତ୍ତୀ ଖବର, ମାଟ୍ରିକ ବୋର୍ଡ ପରୀକ୍ଷା ଅପଡେଟ୍। ମାଟ୍ରିକ ପରୀକ୍ଷା ପାଇଁ ଆସିଗଲାଣି କାର୍ଯ୍ୟସୂଚୀ। ଆସନ୍ତା ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ଚାଲିବ ଏହି ପରୀକ୍ଷା। ସକାଳ 9ଟାରୁ ଦିନ 11ଟା 30 ଯାଏଁ ପରୀକ୍ଷା ଚାଲିବ। ତେବେ ମିଳିଥିବା ସୂଚନା ମୁତାବକ ସବୁ ବିଷୟ ପାଇଁ 2.5 ଘଣ୍ଟା ସମୟ ମିଳିବା ବେଳେ ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଅଧିକ 15 ମିନିଟର ସମୟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଫେବୃଆରୀ 19 ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି 21ରେ ଇଂରାଜୀ, 23ରେ ସଂସ୍କୃତ, ହିନ୍ଦୀ, 25ରେ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେବେ। ସେହିପରି 27ରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 2ରେ ଶେଷ ଦିନ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏବେ ଦେଖିବା ପରବର୍ତ୍ତୀ ଖବର, ଦେଶର ସବୁଠାରୁ ସୁରକ୍ଷିତ ବ୍ୟାଙ୍କ କେଉଁଟା? ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI, state bank of India SBI, HDFC ଏବଂ ଆଇସିଆଇସିଆଇ ବ୍ୟାଙ୍କକୁ ଦେଶର ସବୁଠାରୁ ସୁରକ୍ଷିତ ବ୍ୟାଙ୍କ ଭାବରେ ନାମିତ କରାଯାଇଛି। ଆରବିଆଇ ଏହି ବ୍ୟାଙ୍କଗୁଡ଼ିକୁ ଦେଶର ସବୁଠାରୁ ବ୍ୟବସ୍ଥାଗତ ଭାବରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରତିଷ୍ଠାନ ବୋଲି କହିଛି ଏବଂ ସେମାନଙ୍କୁ ଘରୋଇ ବ୍ୟବସ୍ଥାଗତ ଭାବରେ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ଭାବରେ ନାମିତ ମଧ୍ୟ କରିଛି। ମଙ୍ଗଳବାର ଘୋଷଣା ବ୍ୟାଙ୍କିଂ କ୍ଷେତ୍ରରେ ଏହି ତିନୋଟି ସଂସ୍ଥାର ଗୁରୁତ୍ୱକୁ ଅଧିକ ନିଶ୍ଚିତ କରିଛି। ପରବର୍ତ୍ତୀ ଖବରରେ ଦେଖିବା, ସହରରେ ମିଳିବ ଶସ୍ତାରେ ଘର। ବ୍ରହ୍ମପୁରରେ ରହୁଥିବା ଭଡ଼ାଟିଆଙ୍କ ପାଇଁ ଆସିଲା ଖୁସି ଖବର। ଆପଣଙ୍କ ସହରରେ ବର୍ତ୍ତମାନ ଘର ଯୋଗାଇ ଦେବ ମହାନଗର ନିଗମ। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଏହି ଯୋଜନା ଆଣିଛନ୍ତି। ଯଦି ଆପଣ ବ୍ରହ୍ମପୁର ସହରରେ ରହୁଛନ୍ତି, ତେବେ ଆପଣ ବି ଏହାର ଲାଭ ଉଠାଇ ପାରିବେ। ଏଥିପାଇଁ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ନିଜର କିମ୍ବା ପରିବାର ନାଁରେ ଜମି ନଥିବ, ତାହେଲେ ବ୍ରହ୍ମପୁର ସହରରେ ସ୍ୱପ୍ନର ଘରଟିଏ କିଣିପାରିବେ ଆପଣ। ଏବେ ଦେଖିବା ପରବର୍ତ୍ତୀ ଖବର, ବାତିଲ ହେଲା ପରୀକ୍ଷା। ଏଏନ୍ଏମ୍ ଓ ଜିଏନ୍ଏମ୍ ପରୀକ୍ଷାକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ପ୍ରଶ୍ନପତ୍ର ବିଭ୍ରାଟ ହେଲା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଫଳରେ ଏହି ପରୀକ୍ଷା ପୁଣି ଥରେ କରାଯିବ। ତେବେ ଏହା କେବେଠାରୁ ଆରମ୍ଭ, ସେ ନେଇ ଆଗାମୀ ଦିନରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆଜି ଅପରାହ୍ନ 2ଟାରୁ ଆରମ୍ଭ ହେବାକୁ ଥିବା ଏଏନ୍ଏମ୍ ଓ ଜିଏନ୍ଏମ୍ ବ୍ୟାପକ ବିଭ୍ରାଟ ହୋଇଛି। ଏହି ପରୀକ୍ଷା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ଅଭିଯୋଗ ପରେ ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଏନେଇ ଓଏନ୍ଏମ୍ଇବି ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି।
ଅନ୍ୟପଟେ ଏଏନ୍ଏମ୍ ଓ ଜିଏନ୍ଏମ୍ ପରୀକ୍ଷାରେ ପ୍ରଶ୍ନପତ୍ର ବିଭ୍ରାଟ ପ୍ରସଙ୍ଗରେ ଶୀତକାଳୀନ ଅଧିବେଶନରେ ଚର୍ଚ୍ଚା ମଧ୍ୟ ଚାଲିଛି। ପରୀକ୍ଷା ବିଭ୍ରାଟ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ବିବୃତି ରଖିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏଏନ୍ଏମ୍ ଓ ଜିଏନ୍ଏମ୍ ପରୀକ୍ଷାର ପ୍ରଶ୍ନପତ୍ର ବିଭ୍ରାଟ ନଜରକୁ ଆସିଛି। ଏନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବରରେ ଦେଖିବା, ବିକ୍ରି ହେଇଯିବ ଏହି ବ୍ୟାଙ୍କ। ସରକାର ଆଇଡିବିଆଇ ବ୍ୟାଙ୍କ ଲିମିଟେଡର ଥିବା ସେମାନଙ୍କର ଅଂଶଧନକୁ ବିକ୍ରି କରିବାକୁ ଚାହୁଁଛନ୍ତି। ବ୍ୟାଙ୍କରେ ସରକାରଙ୍କର 7.1 ବିଲିୟନ ଡଲାର ଅଂଶଧନ ରହିଛି। ନିଲାମ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଶା କରାଯାଉଛି। ପୂର୍ବରୁ ସମସ୍ୟାରେ ଥିବା ଏହି ବ୍ୟାଙ୍କକୁ ଘରୋଇକରଣ କରିବା ଏବଂ ଏହାର ବିନିଯୋଗ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଦୀର୍ଘ ଦିନ ଧରି ଚାଲି ଆସୁଥିବା ଉଦ୍ୟମରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସୂତ୍ର ଅନୁସାରେ, ସମ୍ଭାବିତ କ୍ରେତାଙ୍କ ସହ ଆଲୋଚନା ଆଡଭାନ୍ସ ଷ୍ଟେଜରେ ରହିଛି। ଏହି ମାସରେ ବିଡିଂ ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଅନେକ ଦଶନ୍ଧି ପରେ କୌଣସି ଏକ ସରକାରୀ ବ୍ୟାଙ୍କରେ ଏହା ପ୍ରଥମ ଘରୋଇକରଣ ହେବ। ଏବେ ଦେଖିବା ପରବର୍ତ୍ତୀ ଖବର। ମନ୍ଦିରର ଟଙ୍କା କାହାର? ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ସୁପ୍ରିମକୋର୍ଟ ଆଣିଛନ୍ତି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ଶୁକ୍ରବାର ଦିନ ସୁପ୍ରିମକୋର୍ଟ ସମବାୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ମନ୍ଦିର ପାଣ୍ଠି ସମ୍ପର୍କରେ ଦାୟର ଏକ ଆବେଦନର ଶୁଣାଣି କରି ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ମନ୍ଦିର ପାଣ୍ଠି ଠାକୁରଙ୍କ ସମ୍ପତ୍ତି। ତେଣୁ ଏହି ଟଙ୍କାକୁ ସଞ୍ଚୟ, ସଂରକ୍ଷଣ ଏବଂ କେବଳ ମନ୍ଦିରର ସ୍ୱାର୍ଥ ପାଇଁ ବ୍ୟବହାର କରାଯିବା ଉଚିତ। ଏହା କୌଣସି ସମବାୟ ବ୍ୟାଙ୍କ ପାଇଁ କିମ୍ବା ଜୀବିକାର ଉତ୍ସ ହୋଇପାରିବ ନାହିଁ। ଏବେ ଦେଖିବା ଆଜିର ଶେଷ ଖବର। 2025ରେ ଗୁଗୁଲରେ ଅଧିକ ଖୋଜା ଯାଇଥିବା ସ୍ଥାନ। ଭାରତୀୟ ପର୍ଯ୍ୟଟକମାନଙ୍କର ମାନସିକତାରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଇଛି। 2025 ମସିହା ପାଇଁ ଗୁଗୁଲର ଇୟର ଇନ୍ ସର୍ଚ୍ଚ ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷ ବେଳାଭୂମି କିମ୍ବା ପାହାଡ଼ ପରି ପାରମ୍ପରିକ ସ୍ଥାନ ନୁହେଁ, ବରଂ ମହାକୁମ୍ଭ ମେଳା ଭାରତରେ ସର୍ବାଧିକ ଖୋଜାଯାଇଥିବା ଟ୍ରାଭେଲ ଇଭେଣ୍ଟ ଭାବେ ଶୀର୍ଷ ସ୍ଥାନ ଅଧିକାର କରିଛି। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।